ପୁରୀ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ। କୁକୁଡ଼ା ଏବଂ କାଉରେ ବାର୍ଡ ଫ୍ଲୁ ପଜିଟିଭ ମିଳିବା ନେଇ ସୂଚନା ଦେଇଛନ୍ତି ପଶୁ ସମ୍ପଦ ସଚିବ। ସେ କହିଛନ୍ତି, ବ୍ରହ୍ମଗିରି ଅଞ୍ଚଳରୁ ସଂଗ୍ରହ କରାଯାଇଥିବା ସାମ୍ପଲ ମଧ୍ୟରୁ 4ଟିରୁ ବାର୍ଡ ଫ୍ଲୁ ପଜିଟିଭ ବାହାରିଛି। ସେଥିମଧ୍ୟରୁ 2ଟି କୁକୁଡ଼ା, 2ଟି କାଉର ସାମ୍ପଲ ଥିବା ଜଣାପଡ଼ିଛି। ତେବେ ଏଥିପାଇଁ ଭୟଭୀତ ହେବା ଆବଶ୍ୟକ ନାହିଁ, ଟିମ୍ ସଜାଗ ଅଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଆସନ୍ତାକାଲିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ। ଏଥିପାଇଁ 8 ଜଣିଆ ଟିମ୍ ଗଠନ କରାଯାଇସାରିଛି। ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଥିବା ପଥରଗଞ୍ଜ, ସାନସାହି, ବୁଧବର ଗାଁରେ ଏପରି ଏକ କୁକୁଡ଼ା ମରାଯିବ। 1 କିଲୋମିଟର ମଧ୍ୟରେ ଥିବା ସମସ୍ତ କୁକୁଡ଼ାକୁ ମରାଯିବ। 10 କିଲୋମିଟର ମଧ୍ୟରେ କୁକୁଡ଼ା ମାଂସ ଖାଇବା ନେଇ କଟକଣା ଜାରି କରାଯିବ। ମଧ୍ୟାହ୍ନ ଭୋଜନରେ ମଧ୍ୟ ଅଣ୍ଡା ବନ୍ଦ କରାଯିବ ବୋଲି କହିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ।
ଏଇ ସିଜନରେ କ'ଣ ହୁଏ କି ମାଇଗ୍ରେଟରୀ ବର୍ଡସ୍ ଯୋଉଠି ଆସନ୍ତି, they are the carriers of this kind of virus, that is avian influenza. और ତାଙ୍କର जो ଫିକଲ ଏଲିମେଣ୍ଟ, ତାଙ୍କର जो ଏକ୍ସକ୍ରିଟା ହୁଏ, ସେ ସ୍ପୋର୍ସ ସେଥିରେ ତାଙ୍କର ଥାଏ ଭାଇରସ୍। ଯିଏ ଯେତେ ଯଦି ସେଟା କ୍ରୋର କଣ୍ଟାକ୍ଟ ସେ ଖାଇଦିଅନ୍ତି, ତାଙ୍କଠୁ ଫୁଡ୍ ଚେନ୍ରେ ଯଦି କିଛି ବର୍ଡ଼ରେ ଆସିବେ, ସେମାନଙ୍କୁ ଏଫେକ୍ଟ କରେ। ତ ସେଇ କନଫର୍ମେସନଟା ଚାରିଟା ଗାଁ ସମ୍ବନ୍ଧରେ ଆସିଛି, ଯେଉଁଟାକି ଆମ କଣ୍ଟେଣ୍ଟ ଏରିଆ ଭିତରେ ଅଛି, ଏ ଗୋଟେ ବ୍ଲକ ଭିତରେ, ବୋଡ଼ିବାର, ପଥରଗଞ୍ଜ, ଅଲଣ୍ଡା और ସିଆଲ। ତ ଏଇଠି ଦୁଇଟା ଗାଁରେ ଟିକେ ବ୍ରଏଲର ବର୍ଡସ୍ ମରିଥିଲା, ଦୁଇଟା ଗାଁରେ କ୍ରୋଜ୍ ମରିଥିଲେ। ତାଙ୍କର ଆମେ 20ଟା ସାମ୍ପଲ୍ ପଠାଇଥିଲୁ ଅଲଗା ଅଲଗା ଗାଁରୁ, और ସେଇଠି ସାମ୍ପଲ୍ କାଲି ସନ୍ଧ୍ୟାରେ ଆମକୁ ଇନଫର୍ମେସନ୍ କନଫର୍ମେସନ୍ ଆସିଲା କି ଏଇଟା ତାର ଭାଇରସ୍ ପାଇଯାଇଛି। ତ ଇନ୍ the mean time ଆମ ଅଲରେଡ଼ି IDRA ଯେଉଁ ସଂସ୍ଥା ଅଛି ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫୁଲନଖରାରେ, ଯେଉଁ ଆନିମାଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତାଙ୍କର ଟିମ୍ଟା ବି ପଠାଇଥିଲେ। ସେଇଠି ଯାଇକରି ତାଙ୍କ ପୁରା ସର୍ଭେଲେନ୍ସ ଆକ୍ଟିଭିଟି କରିଛନ୍ତି। ଗତକାଲି ରାତିରେ ମୁଁ କଲେକ୍ଟର ପୁରୀ ସାଙ୍ଗରେ ବି କଥା ହେଇଯାଇଛି। ଆଜି ତାଙ୍କ ଲେଭେଲରେ ଗୋଟେ ସିନିୟର ଲେଭେଲ ମିଟିଂ ବି 9ଟା 9:30ରେ କରାହେଇଛି। ଆମ ଟିମ୍ ଯାଇଛନ୍ତି, CDO ମାନଙ୍କର ରାପିଡ୍ ରେସ୍ପନ୍ସ ଟିମ୍ ଅଛି, ତାର ଗୋଟେ SOP ଧାର୍ଯ୍ୟ କରାହେଇଛି, ଯେଉଁ ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଜର, ଯେଉଁଥିରେ ସିମ୍ପଟମ୍ସଟା ହୁଏ ଆଉ ଯେତେବେଳେ କନଫର୍ମେସନଟା ଆସେ, ସେଥିରେ କଲିଂ ଅପରେସନ୍ ଯେଉଁ କରାହେବ। ଯେଉଁ ଚାରିଟା ଗାଁ ଅଛି ତାର 1 କିଲୋମିଟର ରେଡ଼ିୟସ୍ ଭିତରେ ଇନଫେକ୍ଟେଡ୍ ଏରିଆ ଡିକ୍ଲେୟାର କରାହେଇଛି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯଦି ଆଲୋଚନା କରିବା, ବ୍ରହ୍ମଗିରି କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳିଛି ଏବଂ କାଉ ଏବଂ କୁକୁଡ଼ାଙ୍କ ଦେହରୁ ବାର୍ଡ ଫ୍ଲୁର ଭୂତାଣୁ ଚିହ୍ନଟ କରାଯାଇଛି। ବର୍ତ୍ତମାନ ସମୟରେ 8 ଜଣିଆ ଟିମ୍ ଗଠନ କରାଯାଇଛି। ଆସନ୍ତାକାଲିଠାରୁ କୁକୁଡ଼ା ମରା ଅଭିଯାନ ମଧ୍ୟ ଆରମ୍ଭ କରାଯିବ। ପ୍ରଶାସନ ପୁରାପୁରି ତତ୍ପର ରହିଛି। ଆଉ କଣ ସୂଚନା ଆପଣଙ୍କର ହସ୍ତଗତ ହୋଇଛି ସୀମାଞ୍ଚଳ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ଯେହେତୁ ପୂର୍ବରୁ ଦେଖିଥିଲେ କାଉ, କିଛି କାଉ ମରିଥିଲା ଏବଂ ତାଙ୍କ ସହିତ କୁକୁଡ଼ା ମରିଥିଲେ। ସେଇ ସମୟରେ ଯୋଉ ବିଭାଗୀୟ ଅଧିକାରୀ ମାନେ ତାଙ୍କର ସାମ୍ପଲ ପଠାଯାଇଥିଲା, ଭୋପାଳ ପଠାଯାଇଥିଲା ଏବଂ କାଲି ଯାହା ଆସିଛି 10ଟିରୁ 2ଟିରେ ପଜିଟିଭ ଆସିଛି, ଗୋଟାଏ କାଉ ଏବଂ କୁକୁଡ଼ା। ସେଠାରୁ ସ୍ପଷ୍ଟ ହୋଇଛି ଯେ ବାର୍ଡ ଫ୍ଲୁ ହୋଇଥିବାର କୁକୁଡ଼ାକୁ ନେଇକି, ଏବଂ ଏହାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ଏବଂ ଯାହାକି ସେଠି 8ଟି ଟିମ୍ ଗଢ଼ାଯାଇଛି। 8ଟି ଯୋଉ ରାପିଡ ରେସ୍ପନ୍ସ ଟିମ୍ ଯୋଉ 8ଟି ଗଢ଼ାଯାଇଛି, ସେଥିମଧ୍ୟରୁ 5ଟି ରହିବ 0ରୁ ଗୋଟେ 100 ମିଟର ଭିତରେ ରହିବ ଏବଂ ତାପରେ ଅନ୍ୟ 3ଟି ଟିମ୍ ରହିବ ଗୋଟେ କିଲୋମିଟର ମଧ୍ୟ ରହିବ। ଏବଂ ସବୁଠାରୁ ବଡ କଥା ହେଲା, କାଲିଠୁ ଯୋଉ କୁକୁଡ଼ା ମରା ଅଭିଯାନ କରାଯିବ, ଏଥିପାଇଁ ଯୋଉ ଡକ୍ଟର ମାନଙ୍କୁ ତାକୁ ମଧ୍ୟ ଆଜି ପରୀକ୍ଷା ନିରୀକ୍ଷା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ତାଙ୍କର ପ୍ରିଭେଣ୍ଟିଭ ଡୋଜ ଦିଆଯାଇଛି ଏବଂ କାଲି ସକାଳଠାରୁ ଏହି ଅଭିଯାନ ଆରମ୍ଭ କରାଯିବ। ଏବଂ ଅନ୍ୟପଟେ କହିପାରିବା ଯୋଉ ସେଇ ଅଞ୍ଚଳ ଯୋଉ ରହିଛି କୁକୁଡ଼ା ରହିଛି, ପ୍ରାୟତଃ ପ୍ରାଥମିକ ପର୍ଯ୍ୟାୟରେ 700ଟିରୁ ଉର୍ଦ୍ଧ୍ୱ କୁକୁଡ଼ାକୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ପ୍ରଥମତଃ ପୋତାଯିବ କୁହାଯାଇଛି। ଯେତେବେଳେ ପୋତାଯିବ ସେଇ ସମୟରେ ଚୂନ, ବ୍ଲିଚିଂ ପାଉଡର, ଫିନାଇଲ ପକେଇକି ମରାଯିବ ଏବଂ ତାପରେ ପୋତାଯିବ ପାଇଁ କୁହାଯାଇଛି, କାହିଁକି ନା ଗୋଟେ ଭୂତାଣୁ ବୋଲି, ଭୂତାଣୁ ଜନିତ ରୋଗ ବୋଲି କୁହାଯାଇଛି। ଏବଂ ଏହା ସହିତ ଯୋଉ ସବୁଠାରୁ ବଡ କଥା ହେଲା, ସେଇ ଅଞ୍ଚଳରେ ପ୍ରାୟ 10 ଦିନ ପର୍ଯ୍ୟନ୍ତ କୁକୁଡ଼ା ଏବଂ କୁକୁଡ଼ା ଅଣ୍ଡାକୁ ନ ଖାଇବା ପାଇଁ ସଚେତନ କରାଯାଇଛି। ଆଜିଠାରୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତେ ଆୱାରନେସ୍ କରାଯାଇଛି, ଯେଭଳି ଭାବରେ ବାହାରୁ କୁକୁଡ଼ା ସେ ଅଞ୍ଚଳକୁ ଆସିବନି କିମ୍ବା ସେ ଅଞ୍ଚଳ କୁକୁଡ଼ା ବାହାରୁ କୁଆଡେ ଯାଇପାରିବେନି, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆସନ୍ତାକାଲି ସକାଳଠାରୁ କୁକୁଡ଼ା ମରା ଅଭିଯାନ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଦେଖନ୍ତୁ, ଯୋଉ ସ୍କୁଲ ରହିଛି ସେ ସ୍କୁଲରେ ଯୋଉ ମିଡ ଡେ ମିଲରେ ଅଣ୍ଡା ଦିଆଯାଉଛି ତାକୁ ମଧ୍ୟ ବନ୍ଦ କରିଦେବା ସହିତ ବିଭିନ୍ନ ହୋଟେଲରେ କୁକୁଡ଼ାର ଯୋଉ ରୋଷେଇ, କୁକୁଡ଼ାର କୌଣସି ଯୋଉ ରୋଷେଇ ଜିନିଷ କରାଯିବ ନାହିଁ, ଅଣ୍ଡା ମଧ୍ୟ ବିକ୍ରି କରାଯିବ ନାହିଁ ବୋଲି କୁହାଯାଇଛି। ଏବଂ ସେଗୁଡ଼ିକ କିଭଳି ଭାବରେ କାଲି ପୋତାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ମଧ୍ୟ ଦୁଇଟି ଟିମ୍ ସେଠାରେ ମୁତୟନ ଅଛନ୍ତି। ସୌମ୍ୟା।
ତେବେ ଯଦି ଆଲୋଚନା କରିବା ସୀମାଞ୍ଚଳ, ଗୋଟେ ପଟେ ପ୍ରଶାସନ ତତ୍ପର ରହିଛି ଏବଂ ଏସବୁ ଦିଗ ଉପରେ ଟିକନିକ ଧ୍ୟାନ ରଖିଛି। 8 ଜଣିଆ ଟିମ୍ ଗଠନ କରାଯାଇଛି। କୁକୁଡ଼ା ମରା ଅଭିଯାନ ମଧ୍ୟ ଆସନ୍ତାକାଲିଠାରୁ ଆରମ୍ଭ କରାଯିବ। ମିଡ୍ ଡେ ମିଲ୍ରେ ଅଣ୍ଡା ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିସାରିଛି। ତେବେ ସାଧାରଣ ଲୋକ, ଗାଁ ଗହଳିର ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ, ଆଜି ସଚେତନ କରିବା ପାଇଁ ଗୋଟେ ମାଇକ୍ ଯୋଗେ ଆନାଉନ୍ସମେଣ୍ଟ କରାଯାଉଛି ଯେ କୁକୁଡ଼ାକୁ ନ ଖାଇବା ପାଇଁ ଏବଂ ତା ସଂସ୍ପର୍ଶରେ ନ ଆସିବା ପାଇଁ। ସବୁଠାରୁ ବାର୍ଡ ଫ୍ଲୁ ସାଂଘାତିକ ରୋଗ ବୋଲି କୁହାଯାଉଛି ଏବଂ ତା ସଂସ୍ପର୍ଶରେ ନ ଆସିବା ପାଇଁ ମଧ୍ୟ ମାଇକ୍ ଯୋଗେ ଆଜି ପ୍ରଶାସନ ପକ୍ଷରୁ ଆୱାରନେସ୍ କରାଯାଉଛି ଏବଂ ବିଭିନ୍ନ ହୋଟେଲ ଗୁଡ଼ିକରେ ମଧ୍ୟ ପୋଲିସ ଯାଇକି ତାର ସଚେତନ କରୁଛି ଏବଂ ଏଥିସହିତ ଆଡିସନାଲ ଏସପିଙ୍କ ଅଧ୍ୟକ୍ଷତା ଗୋଟେ ଟିମ୍ ବର୍ତ୍ତମାନ ମଧ୍ୟ ସେଠି ସଚେତନତା ଆରମ୍ଭ କରାଯାଇଛି ଏବଂ ଟିମ୍ ମଧ୍ୟ ଯିବା ଆରମ୍ଭ କଲେଣି। ଯୋଉ ଯାହା ରହିଛି ଦେଖନ୍ତୁ, ଯୋଉ କୃଷ୍ଣପ୍ରସାଦ ବ୍ଲକର ଯୋଉ ରହିଛି ବୁଦ୍ଧିବର ପଞ୍ଚାୟତ ରହିଛି, ସେ ବୁଦ୍ଧିବର ପଞ୍ଚାୟତର ରହିଛି ଯୋଉ ପଥରଗଞ୍ଜ ରହିଛି ଏବଂ ସାନସାହି ରହିଛି, ମାଲୁଦ ରହିଛି, ଏଭଳି ଯୋଉ ରହିଛି ଏବଂ ମୋଟାମୋଟି ସେଇ ଅଞ୍ଚଳ ମାନଙ୍କରେ ପୋଲିସ ମଧ୍ୟ ପଇଁତରା କଲାଣି। ପ୍ରାୟତଃ ପାଖାପାଖି ଦେଖନ୍ତୁ 9ଟି ପଞ୍ଚାୟତ 53ଟି ଗାଁ ବୋଲି କୁହାଯାଉଛି। ସେ ଅଞ୍ଚଳ ଯୋଉ ରହିଛି 9ଟି ପଞ୍ଚାୟତ 53ଟି ଗାଁ ବୋଲି କୁହାଯାଉଛି। ସେ ଗାଁ ଅଞ୍ଚଳ ଯୋଉ ଯେତେ ଚିକେନ ଦୋକାନ ରହିଛି ଏବଂ ଯୋଉ କୁକୁଡ଼ା ଫାର୍ମ ରହିଛି ସେଗୁଡିକ ଉପରେ ଦୃଷ୍ଟି ରଖାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ କାଲି 700ରୁ ଉର୍ଦ୍ଧ୍ୱ କୁକୁଡ଼ାକୁ ମରାଯିବ। ଏବଂ ସବୁଠାରୁ ବଡ କଥା ହେଲା ସେଇ ଅଞ୍ଚଳରେ ବର୍ତ୍ତମାନ ଦେଖନ୍ତୁ ବିଦେଶାଗତ ପକ୍ଷୀଙ୍କର ମଧ୍ୟ ଆଗମନ ହେଲାଣି ଏବଂ ଯୋଉ ନଳବଣ ରହିଛି ସେଠି ବିଦେଶାଗତ ପକ୍ଷୀଙ୍କର ମଧ୍ୟ ଆଗମନ ରହିଲାଣି। ଆଉ ତା ପ୍ରତି ଗୁରୁତ୍ୱ ଦେଇ ପଞ୍ଚାୟତ
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଛନ୍ତି, ପଶୁ ସମ୍ପଦ ବିଭାଗ ମଧ୍ୟ ଏନେଇ ସୂଚନା ଦେଇସାରିଛନ୍ତି। ସାମ୍ପୁଲ ଭୂତାଣୁ ବାହାରିଛି ଏବଂ ଅନ୍ୟପଟେ ଆସନ୍ତାକାଲିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ। ଏଥିପାଇଁ 8 ଜଣିଆ ଟିମ୍ ଗଠନ କରାଯାଇଛି। ପ୍ରଶାସନ ପୁରାପୁରି ତତ୍ପର ରହିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୀମାଞ୍ଚଳ।